ଆଲିସା, ଆରେ ବାବା, ଏଇଠି ଥିଲ, କୁଆଡ଼େ ଚାଲିଗଲ ତମେ? ଆରେ ମତେ ଥରେ ବିଶ୍ୱାସ କର, ମୁଁ ତମ ପ୍ରେମିକ, ମୁଁ ପ୍ରତାରକ ନୁହେଁ। ମୁଁ ତମକୁ ସେଦିନ ବି ଯେତିକି ଭଲ ପାଏ, ଆଜି ମଧ୍ୟ ସେତିକି ଭଲ ପାଏ।
ଓ ନଟି ବୟ, ଆରେ ଖାଲି ଆଲିସା ଆଲିସା ଆଲିସା, ଏ ସେ ଆଲିସା ପାଖରେ ଏମିତି କଣ ଅଛି ଯେ ତମେ ଖାଲି ଆଲିସା କହୁଛ ଯେ ମୋ ପାଖରେ ନାହିଁ? ଆରେ ଦେଖ, ମୋ ସେକ୍ସି ସେକ୍ସି ବଡିକୁ ଦେଖ। ଆରେ ତମକୁ ସେକ୍ସି ସେକ୍ସି ବଡିକୁ ଦେଖି କଣ ତମକୁ ଇଚ୍ଛା ହଉନି ଯେ ମତେ ଥରେ କୁଣ୍ଢେଇ ଧରିବାକୁ? ଆରେ ଆସ।
ଆରେ ତମେ ମୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମ୍ମାନ। ମୁଁ ଏପରି ପାପ କେବେ ହେଲେ କରିପାରିବିନି ଭାଉଜ।
ଓହୋ, ତମ ଭଳି ଚିକିଣିଆ ଟୋକାଙ୍କୁ ଦେଖିଲେ ନା ମୋର ଖାଲି ଉଛୁଳି ପଡୁଛି। ଏ ଆସ ବାବା, ମୁଁ ତମ ପାଖରେ ମୁଁ କିଛି ବି ବୁଝିପାରୁନି, ତମେ ପୁରୁଷ କି ନ ପୁରୁଷ। ଆରେ ବାବା, ମୁଁ ନିଜକୁ ତମ ପାଖରେ ସମର୍ପି ଦଉଛି। ଦେଖ ତ, ଆସ କହୁଛି।
ଆରେ ଏ କଣ କରୁଛ ଭାଉଜ? ଆରେ ଛାଡ଼, ଆରେ ଛାଡ଼।
ମୋ ଛାତିରେ ଛାତିଏ ତାତି। ଆରେ ଥରେ ଥରେ ମତେ କୁଣ୍ଢାଇ ଧରି ଦେଖ, ମୋ ତାକୁ ଥରେ ମାପି ଦେଖ, ମୁଁ ତମକୁ କେତେ ଭଲ ପାଏ ତମେ ଠିକ ଜାଣିପାରିବ। ଆରେ ବାବା ଆସ।
ନାଇଁ ଭାଉଜ ନା, ଏସବୁ ପାପ, ଆଉ ଏମିତି ପାପ କାମ ମୁଁ କେବେ କରିପାରିବିନି।
ଏ ଏ ପାପ ସବୁ କରିବାକୁ ମୁଁ ବାଧ୍ୟ ହଉଛି, because I am no control. ଆରେ ଆସ କହୁଛି, ଆରେ ଆସ ନା।
ଏ କି କଣ କଲେ ମୁଁ? ମା ସମ୍ମାନ ବଡ଼ ଭାଉଜ ସହିତ ଛି ଛି ଛି। ଏକଥା ଯଦି ମୋ ଭାଇ ଜାଣେ, ତାହେଲେ ମୁଁ ତାକୁ ମୁହଁ ଟେକି ଦେଖି ପାରିବିନି। ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ଼ ପାପୀ।
ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ଏ ଦୁନିଆରେ ଏମିତି କିଏ ପାପ ନ କରୁଛି? ଏତିକି ଟିକେ ପାପ ପାଇଁ ତମେ ଏମିତି ଭାଙ୍ଗି ପଡୁଛ? ଆରେ ଇଏ ତ ମାତ୍ର ଖାଲି ଆରମ୍ଭ। ଏବେ ଦେଖ, ତମେ ସବୁଦିନ ଏମିତି ପାପ କରିବାକୁ ବାଧ୍ୟ ହବ।
ଚୁପ୍ କର। ତମେ ହଉଛ ଗୋଟେ ମିନ୍, ଆଉ ମତେ ଘୃଣା ଲାଗୁଛି ତମ ମୁହଁ ଦେଖିବା ପାଇଁ।
ଦେଖ, ତା ପୂର୍ବରୁ ଏ ସେଲ୍ଫି ଗୁଡାକ ଦେଖିଦିଅ। ଏ ଫଟୋ ଗୁଡାକ ଯଦି ତମ ଭାଇ ଦେଖିଦିଅନ୍ତି?
ନାଇଁ।
ଏ ଫଟୋ ତମ ପ୍ରେମିକା ପାଖରେ ଯଦି ପହଞ୍ଚିଯାଏ?
ନାଇଁ ଭାଉଜ ନାଇଁ, ତମେ ସେମିତି କରିପାରିବନି। ତମେ ଏମିତି କରିବା ଦ୍ୱାରା ମୋ ଆଲିସା ପ୍ରତି ଥିବା ସବୁ ବିଶ୍ୱାସ ଭାଙ୍ଗିଯିବ, ଆଉ ସେ ମତେ ବିଶ୍ୱାସଘାତକ କହି ଉଚ୍ଚଲା କରିବ। ମୁଁ ଏସବୁ ସହିପାରିବିନି ଭାଉଜ, ମୁଁ ଏସବୁ ସହିପାରିବିନି।
ତାହେଲେ ତମେ କୁହ, ସବୁ ରାତିରେ ତମେ ମୋ ବେଡକୁ ଯିବ ଆଉ ମନ ଇଚ୍ଛା ତମେ ମତେ ଉପଭୋଗ କରିବ, ଉପଭୋଗ। କଣ ରାଜି କି ନା?
ହଁ, ମୁଁ ରାଜି। ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦିଏ, ସେତେବେଳେ ସାପଟି ଜାଣିପାରେ ମୁଁ ମୂଷା ନୁହେଁ, ଚୁଚୁନ୍ଦ୍ରାଟିକୁ ଗିଳି ଦେଇଛି। ସେତେବେଳେ ସେ ଚକିତରେ ପଡ଼ିଯାଏ। ସେତେବେଳେ ସାପ ଜାଣିପାରେ ଯଦି ମୁଁ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳି ଦିଏ, ତାହେଲେ ମୁଁ ମରିଯିବି, ଆଉ ଯଦି ଅଧା ଗିଳି ଯଦି ଛାଡ଼ିଦିଏ, ତାହେଲେ ସେ ସବୁଦିନ ପାଇଁ।
ସେ ସାପ ପରି ମୋରି ଅବସ୍ଥା। ଏଠି ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଏଠି ମୁଁ ନିଜକୁ ନିଜେ ଧିକ୍କାର କରି ଚୁପ୍ ରହି କହୁଛି, ଆଉ ଧିକ୍କାର କରି ନିଜକୁ କହୁଛି, ମୁଁ ଗୋଟେ ମାୟାବିନୀର ମାୟାର ଜାଲରେ ଟେଲି ପଡ଼ି।
ମୁଁ ଧରା, I mean sexy ଧରା, ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ୍। ମୁଁ ଦେଖିବି ଆଶିଷ ସାହାଣୀ, ତୁ କେମିତି ସେ ଆଲିସାର ହବୁ କି ମୋ ପ୍ରେମରେ ପାଗଳ ହବୁ, ପାଗଳ।
ଏଇଟି ମ୍ୟାଡ଼ାମ ନମସ୍କାର। ଏଇଟି ନାଗଲା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା ମାନେ ସାବିତ୍ରୀ ବ୍ରତ ମାନେ ସାବିତ୍ରୀ ବ୍ରତ, ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା କରିବେ।
ହେଲେ ମା, ଆପଣ ହସୁଛନ୍ତି ଯେ, ମୁଁ ଆପଣଙ୍କର କଥା କିଛି ବୁଝିପାରିଲୁନି। ହେଇତି ମା, ମୋ ବୋଉ କହୁଥିଲା ସାବିତ୍ରୀ ବ୍ରତ ହଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ପର୍ବ। ଆଉ ଏକଥା ବି କହୁଥିଲା ନିଜ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ସେ ପୂଜା କୁଆଡ଼େ କରୁଛନ୍ତି। ହେଲେ ଆପଣ ଏଠି ହସୁଛନ୍ତି।
100 ପତିରେ ମୁଁ ସତୀ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ମୁଁ ସାବିତ୍ରୀ ଓଷା କରିବି, କେତେ ପଟ ମୁଁ ହାତରେ ଶଙ୍ଖା ପିନ୍ଧିବି, ଆଉ କେତେଟା ସିନ୍ଦୁର ଫରୁଆ ଆଉ କେତେ ଖଣ୍ଡ ଶାଢ଼ୀ ମୋ ପାଇଁ ଭାଇ ପଠେଇଛନ୍ତି।
ହେଲେ ମା, ମୁଁ ତ ଜାଣିଛି ଆପଣଙ୍କର ଗୋଟିଏ ସ୍ୱାମୀ। ଚଲା କାହାର 100 ସ୍ୱାମୀ ଥାଏ ନା ତମର ହବ ଯେ ତମେ କହୁଛ?
ତୁ ବି ଚାହିଁଲେ ଗୋଟେ ରାତି ପାଇଁ ମୋର ସ୍ୱାମୀ ହେଇପାରିବୁ। କଣ ପାରିବୁ କି ନା?
ନାଇଁ ମା, ନାଇଁ ନାଇଁ ନାଇଁ, ତମେ ସେପଲି କଥା କୁହନ। ଶଳା ମୋ ବୋଉ କହୁଥିଲା ପଲ ସ୍ତ୍ରୀ କି ଛୁଇଁଲେ ମହାପାପ, ଆଉ ତମେ ସେପଲି କଥା କହୁନ ମା, ମୋ ଦ୍ୱାରା ସେ କଥା ହବନି। ଶଳା ମୁଁ ତ କାଠିଆଟା, ମୋର କଣ ସେତେ ଭଲ ତ ଅଛି?
ମୁଁ ଯଦି ମୋ ଦେହଟାକୁ ତୋ ସାମ୍ନାରେ ନଙ୍ଗଳା କରିଦିଏ, ତାହେଲେ ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ ଆ, ଆରେ ଆ କହୁଛି।
ହିଲୋ ବାପା, ଛଲା ମ୍ୟାଡମ ତ ପୁରା ହାଏ ଗଲମି, ମାନେ ପୁରା ଗଲମି ଅଛନ୍ତି। ହେଇତି ଏତି ରହିଲେ ମାନେ ବିପଦ। ଛଲା ବିପଦ କଣ ବେ? ମହା ବିପଦ। ଛଲା ଯୋ ପଲାୟନ୍ତି ସେ ଜୀବନ୍ତି ନହୁନ୍ତି। ହେଇତି ମ୍ୟାଡମ, ମତେ ଏବେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ଆବେ ଆ, ଶଳାଟା ପୁରା ଡରିଗଲା। ଭାଇ କଣ କହୁଛନ୍ତି? ଆସନ୍ତାକାଲି ସାବିତ୍ରୀ। ଭାଇ ପଠେଇଥିବା ଶଙ୍ଖା, ଚୁଡ଼ି ଆଉ କଣ ସିନ୍ଦୁର। ଏ ମାଇ ଫୁଟ।
ପାଇଁ ସ୍ୱାମୀର ଶବ୍ଦ ଗୋଟେ ଫାଙ୍କା ଆବାଜ। ତା ପାଇଁ ଏ ଶଙ୍ଖା ସିନ୍ଦୁର ସାବିତ୍ରୀ ଓଷା ମୂଲ୍ୟ କିଛି ନଥାଏ। ବାସ୍ତବିକ ସତରେ ଧାରା, ତମ ପରି ସାବିତ୍ରୀ ମାନଙ୍କୁ ମୁଁ ସାଲୁଟ କରୁଛି।
ଏ ସାଲୁଟ ମାର କି ବା ବା କରି ତାଳି ମାର, ସେଥିରେ ମୋର କୌଣସି ଫରକ ପଡ଼ିବନି। ତମେ ହଉଛ ଗୋଟେ ସ୍ୱାମୀ ନାଁରେ ଗୋଟେ ଷ୍ଟାମ୍ପ ରବର, ଆଉ ତା ବ୍ୟତୀତ ତମର କୌଣସି ଭୂମିକା ନାହିଁ।
ଧାରା,
ନା ତମେ ସ୍ତ୍ରୀ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିଛ ନା ଆଗକୁ କିଛି କରିବ। ଏ ଶୁଣ, ପାରୁଛ ଯଦି ଏଇ ଶଙ୍ଖା ସିନ୍ଦୁରକୁ ନିଜ ହାତରେ ପିନ୍ଧି ରଖ ଆଉ ନିଜ ନିଜକୁ ପଚାରି ବୁଝ ଯେ ତମେ ନାରୀ ନା ପୁରୁଷ, ପୁରୁଷ ନା ନ ପୁରୁଷକ।
ଧାରା,
ମୁଁ ହଉଛି ଧାରା, I mean ଧାରା ନାଗାର୍ଜୁନ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ୍। ମୋ ସହିତ ଟକ୍କର ଦେବ ମାନେ ମୁଁ ତମ ରଙ୍ଗଟାକୁ ପୁରା ଛଡ଼େଇ ଦେବି।
ହଁ, ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବି, ଆଉ ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ନିଜ ନିଜକୁ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜଡ଼ା? ହେ ପୁରୁଷ ସମାଜ, ହେ ଜଳ ଜଳ କରି ଦେଖୁଥିବା ନିର୍ବାକ ଜନତା ସମାଜ, ଆରେ ମତେ ଉତ୍ତର ଦିଅ, ମୁଁ ନାରୀ ନା ପୁରୁଷ, ପୁରୁଷ ନା ହିଞ୍ଜଡ଼ା? ଆରେ ମତେ ଜବାବ ଦିଅ, ଆରେ ମତେ ଜବାବ ଦିଅ।
କାହିଁ ସାଜିଲୁ ତୁ ଏଡ଼େ ନିର୍ଦୟ, କାହିଁ ସାଜିଲୁ ତୁ ଏଡ଼େ ନିର୍ଦୟ। ହାୟ ऊपर वाला कहीं तू लगाऊ पाला, हाय रे ऊपर वाला कहीं तू लगाऊ पाला। सब दुख सही सही, सब दुख सही सही नहीं निश्वास। ତୋର ଦୋଷ ନା ମୋର ଦୋଷ ଏଠି, ତୋର ଦୋଷ ନା ମୋର ଦୋଷ।
ଆପଣ ନିଶ୍ଚୟ ଧରାଦେବୀ ନା?
ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କ ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ କିଛି ବୁଝିପାରୁନାହାନ୍ତି।
ମୁଁ ବା ଆପଣଙ୍କୁ କେମିତି ବୁଝେଇବି ଆଉ କେଉଁ ଭାଷାରେ ବୁଝେଇବି, ସେ କଥା ମୁଁ ବି ଜାଣିପାରୁନି। ହଁ, ଆପଣ ନିଶ୍ଚୟ ଆପଣ ଭଉଣୀଙ୍କ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ ଆଜ୍ଞା, ମୁଁ ସେଦିନ ଆପଣଙ୍କ ଘରକୁ ଯାଇଥିଲି, ଆପଣ ଘରେ ନଥିଲେ। ଧରାଦେବୀଙ୍କ କହିବା ଅନୁସାରେ ମୁଁ 3 ଲକ୍ଷ ଟଙ୍କା ନେଇ ଆସିଛି। ଆପଣ ବାହାଘର ତାରିଖଟା ଆଜି ପକ୍କା କରିଦିଅନ୍ତୁ।
ନା, ସେ 3 ଲକ୍ଷ ଟଙ୍କା ଆଉ ଆବଶ୍ୟକ ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି ଆଉ ଏ ବଂଶର ସନ୍ତାନ ଆପଣଙ୍କ ଭଉଣୀଙ୍କ ଗର୍ଭରେ ବଢୁଛି, ଏ ବାହାଘର ନିଶ୍ଚୟ ହବ ଆଉ ଆସନ୍ତା ତିଥିରେ ହବ।
ବାବୁ,
ଯାଆନ୍ତୁ, ଏ ଟଙ୍କା ନେଇ ଆପଣ ଯାଆନ୍ତୁ, ଝିଅ ପାଇଁ କିଛି ସଉଦା କରିନେବେ।
ବାବୁ, ଆସନ୍ତା ତିଥିରେ ଏଇ ବାହାଘର ପାଇଁ ଆପଣ ରାଜି ଅଛନ୍ତି ତ?
ହଁ, ମୁଁ ଏକଦମ ରାଜି।